ଜୀବନରେ କାମରେ ଆସିବା ପରି କଥା ଥରୁଟିଏ ସମସ୍ତେ ଜାଣି ରଖନ୍ତୁ। ଆସନ୍ତୁ ଜାଣିବା ନମ୍ବର 1, ଖାଇବାକୁ ଇଚ୍ଛା ହେଉନଥିଲେ କିମ୍ବା ଭୋକ କମ୍ ଲାଗୁଥିଲେ ବେଲପତ୍ର ସକାଳେ ଖାଲି ପେଟରେ ଚୋବାଇ ଚୋବାଇ ଖାଆନ୍ତୁ। କିଛି ଦିନ ମଧ୍ୟରେ ଭୋକ ଲାଗିବା ଆରମ୍ଭ ହୋଇଯିବ। ନମ୍ବର 2, ମନ ଉଦାସ ବା ଡିପ୍ରେସନ୍ ଆଡ଼କୁ ଯାଉଥିଲେ ଆପଣ ମଧୁର ସଙ୍ଗୀତ ଶୁଣନ୍ତୁ ଏବଂ ପରିବାର ଲୋକଙ୍କ ସହିତ ବୁଲିବାକୁ ବାହାରକୁ ଯାଆନ୍ତୁ କିମ୍ବା ପରିବାର ଲୋକଙ୍କ ସହିତ ଭଲରେ କଥାବାର୍ତ୍ତା କରନ୍ତୁ। ଧୀରେ ଧୀରେ ମନ ଖୁସି ଅନୁଭବ ହୋଇଯାଇଥାଏ। ଅଧିକ କଥାକୁ ଚିନ୍ତା କରନ୍ତୁ ନାହିଁ। ନମ୍ବର 3, ରନ୍ଧା ନଡ଼ିଆ ତେଲକୁ ଗରମ କରିକି ସେଥିରେ ଭୃସଙ୍ଗ ପତ୍ର, ମେଥି ଦାନା ଏବଂ ମନ୍ଦାର ଫୁଲକୁ ପକାଇକି କିଛି ସମୟ ଫୁଟାନ୍ତୁ। ଥଣ୍ଡା ହେବା ପରେ ଭଲରେ ଛାଣିକି କେଶରେ ଲଗାନ୍ତୁ। ଏହାକୁ ଏକ ଟାଇଟ୍ କଣ୍ଟେନରରେ ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହି ତେଲକୁ 2 ମାସ ଲଗାତାର ଏହି ତେଲ କେଶର ମୂଳରେ ଭଲରେ ମାଲିସ କରିକି ଲଗାନ୍ତୁ। ଦେଖିବେ ଚୁଟି ଶୀଘ୍ର ବଢ଼ିବ ଏବଂ ଚୁଟି ଝଡ଼ିବା ସମସ୍ୟା ବି ବନ୍ଦ ହୋଇଯିବ। ନମ୍ବର 4, ପ୍ରତିଦିନ ଦୁଇ ପ୍ରହରର ଖାଇବାରେ ଗୋଟିଏ ଗିନା ସାଲାଡ଼ ଖାଆନ୍ତୁ। ଦେଖିବେ ଓଜନ ଆପଣଙ୍କର ନିୟନ୍ତ୍ରଣରେ ରହିବା ସହିତ ହଜମର କ୍ଷମତା ମଧ୍ୟ ବଢ଼ିଥାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ଟିଏ ନିହାତି କରିକି ଯାଆନ୍ତୁ। ଆସନ୍ତୁ ଜାଣିବା ନମ୍ବର 5, ଲେମ୍ବୁର ରସକୁ ପାଣିରେ ମିଶାଇକି ସକାଳ ସକାଳେ ଉଠିବା ପରେ ମୁହଁ ଧୋଇବା ଉଚିତ। ଏହା କଲେ ମୁହଁ ସଫା ହୋଇଯାଇଥାଏ, ନିର୍ମଳ ହୋଇଥାଏ, ଫେସ୍ ୱାଶ୍ ପରି କାମ କରିଥାଏ। ନମ୍ବର 6, ରାତିରେ ଶୋଇବା ସମୟରେ ମୁହଁରେ ହାଲକା ଅଏଲ୍ ମାସାଜ କରିକି ଶୋଇବା ଦ୍ୱାରା ସକାଳକୁ ମୁହଁରେ ଚମକ ଆସିଥାଏ। ଯଦି ଫେସ୍ ଏକ୍ସରସାଇଜ୍ କରିପାରିବେ ତେବେ ଆହୁରି ଭଲ ଅଟେ, ଫେସ୍ ମଧ୍ୟ ଗ୍ଲୋ କରିଥାଏ। ତେବେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଛି, ଏହାର ଉତ୍ତର ଆପଣମାନେ କମେଣ୍ଟରେ କୁହନ୍ତୁ। ପ୍ରଶ୍ନଟି ହେଉଛି, ରାଜା ଦଶରଥଙ୍କର କନ୍ୟାଙ୍କ ନାମ କ'ଣ ରହିଛି? ଆପଣମାନେ ସମସ୍ତେ ତ ପ୍ରଶ୍ନଟି ଜାଣିଲେ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆସନ୍ତୁ ଜାଣିବା ନମ୍ବର 7, ଓଠରେ ଯଦି ବିଟ୍ର ରସକୁ ଲଗାଇବେ ତେବେ ଓଠ ନରମ, ସୁନ୍ଦର ଏବଂ ଗୋଲାପୀ ରଙ୍ଗ ହୋଇଥାଏ, ଓଠ କଳା ମଧ୍ୟ ପଡ଼ିନଥାଏ। ନମ୍ବର 8, ବାରମ୍ବାର ହାତ ଏବଂ ଗୋଡ଼ର ଆଙ୍ଗୁଠି ଫୁଟାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇପଡ଼େ। ନମ୍ବର 9, ଶରୀରରେ ରକ୍ତର ଅଭାବ ରହୁଥିଲେ ପ୍ରତିଦିନ ପାଳଙ୍ଗ ଶାଗ ଖାଆନ୍ତୁ। ଏହାଦ୍ୱାରା ରକ୍ତହୀନତା ଦୂର ହୋଇଥାଏ। ପାଳଙ୍ଗ ଶାଗରେ ଅଧିକ ମାତ୍ରାରେ ଆଇରନ୍ ଭରି ହୋଇକି ରହିଥାଏ। ନମ୍ବର 10, ଗୋଟିଏ ବର୍ଷ ମଧ୍ୟରେ ଯଦି 7 ଥର ଗଙ୍ଗଶିଉଳି ପତ୍ରରେ ମହୁ ଆଉ ଗୋଲମରିଚ ମିଶାଇକି ସେବନ କରିବେ ତେବେ ବର୍ଷ ସାରା ଜ୍ୱର ଆପଣଙ୍କୁ ହେବ ନାହିଁ। ନମ୍ବର 11, ଓଜନ କମେଇବା ପାଇଁ ଚାହୁଁଥିଲେ ଏହି ତିନୋଟି ଜିନିଷ କମ୍ ଖାଆନ୍ତୁ। ଅଧିକ ଚିନି, ଅଧିକ ମଇଦା ଏବଂ ଅଧିକ ଧଳା ଭାତ ଖାଆନ୍ତୁ ନାହିଁ। ଏସବୁ କମ୍ ଖାଇବାର ଅଭ୍ୟାସ ରଖନ୍ତୁ, ଦେଖିବେ ଓଜନ ଧୀରେ ଧୀରେ କମ୍ ହୋଇଯିବ, ଓଜନ ନିୟନ୍ତ୍ରଣରେ ରହିବ। ନମ୍ବର 12, ଶରୀରର ଉଚ୍ଚତା ବଢ଼ୁନଥିଲେ ନିୟମିତ ତାଜାରେ ଓହଳନ୍ତୁ ଏବଂ ପ୍ରତିଦିନ ସାଇକେଲ ଚଲାଇବା ଦ୍ୱାରା ମଧ୍ୟ ହାଇଟ୍ ବଢ଼ିଥାଏ ଏବଂ ଖାଇବା ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ ହୋଇଥାଏ। ନମ୍ବର 13, କମ୍ ବୟସ ପରି ଦେଖାଯିବା ପାଇଁ ଗାଜର ପ୍ରତିଦିନ ଖାଆନ୍ତୁ କିମ୍ବା ନିୟମିତ ଡାଳିମ୍ବ ଖାଇବା ଦ୍ୱାରା ମଧ୍ୟ ଜଣେ କମ୍ ବୟସ ପରି ନଜର ଆସିଥାନ୍ତି। ନମ୍ବର 14, ମହିଳାମାନେ ଶୀଘ୍ର ବୁଢ଼ୀ ପରି ଦେଖାଯାଉଥିଲେ ଖାଇବା ଉପରେ ନିୟନ୍ତ୍ରଣ ରଖନ୍ତୁ ଅଥବା ନିଜ ବୟସଠାରୁ ଯଦି ଅଧିକ ବୟସ ପରି ଦେଖାଯାଉଥାନ୍ତି ତେବେ ଖାଇବା ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ ଏବଂ ପ୍ରତିଦିନ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ଯେମିତିକି 3ରୁ 4 ଲିଟର। ଘରେ ଅଳ୍ପ ବହୁତ ବ୍ୟାୟାମ ମଧ୍ୟ କରନ୍ତୁ। ଏହା କଲେ ଆପଣମାନଙ୍କର ଚେହେରା ଭଲ ରହିବ, ଆପଣମାନେ ମଧ୍ୟ ଭଲ ଦେଖାଯିବେ, ନିଜ ବୟସଠାରୁ କମ୍ ବୟସ ପରି ଦେଖାଯିବେ। ନମ୍ବର 15, ଦେହ ହାତ କଡ଼କଡ଼ ଆବାଜ ଆସୁଥିଲେ ଶରୀରରେ କ୍ୟାଲସିୟମର ଅଭାବ ପାଇଁ ଏହା ହୋଇଥାଏ। ସେଥିପାଇଁ ନିୟମିତ କ୍ୟାଲସିୟମ ଯୁକ୍ତ ଖାଇବା ଖାଆନ୍ତୁ, ଯେମିତିକି ପାଚିଲା କଦଳୀ, ଭେଣ୍ଡି, ବନ୍ଧାକୋବି ଏସବୁ ଇତ୍ୟାଦି। ନମ୍ବର 16, ଖାଦ୍ୟ ଯଦି ଘରେ ବଳି ପଡ଼ିଛି ତେବେ ନ ଫୋପାଡ଼ିକି ଜଣେ ଭୋକିଲା ଲୋକଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଏହାଦ୍ୱାରା ଖାଦ୍ୟ ନଷ୍ଟ ହେବନି ଏବଂ ଜଣେ ଭୋକିଲା ମଧ୍ୟ ରହିବ ନାହିଁ। ନମ୍ବର 17, ଗାଈ କ୍ଷୀର ପିଇବାକୁ ଯେଉଁମାନେ ପସନ୍ଦ କରନ୍ତି ନାହିଁ, ସେମାନେ ବନ୍ଧାକୋବି କିମ୍ବା ସୋୟାବିନ୍ ଖାଆନ୍ତୁ। ଗାଈ କ୍ଷୀରରୁ ଯେତିକି କ୍ୟାଲସିୟମ୍ ମିଳିଥାଏ, ସେତିକି ଏହା ଖାଇଲେ ମଧ୍ୟ ମିଳିଯାଏ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଜୟ ଜଗନ୍ନାଥ ନିହାତି କମେଣ୍ଟରେ ଥରୁଟିଏ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା ନମ୍ବର 18। ରାତିରେ ଚିପା ଟାଇଟ୍ ପୋଷାକ ପିନ୍ଧିବା ଦ୍ୱାରା ଶରୀର ଅଣନିଶ୍ୱାସୀ ହୋଇପଡ଼େ। ହାଲକା ସୂତା ପୋଷାକ ଶରୀର ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 19। ଅଧିକ ଶାରୀରିକ ସମ୍ବନ୍ଧ ରଖୁଥିବା ଲୋକ ହିଷ୍ଟେରିଆ ସ୍ୱଭାବର ହୋଇଥାନ୍ତି କିମ୍ବା ଭବିଷ୍ୟତରେ ଏହି ବିମାରୀ ହେବାର ଅଧିକ ଆଶଙ୍କା ସେମାନଙ୍କୁ ରହିଥାଏ। ଆସନ୍ତୁ ଆଉ କିଛି ବଢ଼ିଆ କଥା ସମସ୍ତେ ମିଶିକି ଶିଖିବା। ନମ୍ବର 20। ତରକାରୀକୁ ଅଧିକ ସ୍ୱାଦିଷ୍ଟ ବନାଇବା ପାଇଁ ହେଲେ ମସଲା କଷିବା ସମୟରେ ସେଥିରେ ଏକ ଚୁଟକି ଚିନି ପକାଇ ଦିଅନ୍ତୁ। ନମ୍ବର 21। ପିଆଜକୁ ଭାଜିକି ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାନ୍ତୁ। ଏହାକୁ ଥଣ୍ଡା ହେବା ପରେ ପେଶିକି ମସଲାରେ କଷି ଦିଅନ୍ତୁ। ଏହା କଲେ ଗ୍ରେଭିର ଭଲ କଲର୍ ବା ରଙ୍ଗ ଆସିଥାଏ। ନମ୍ବର 22। କଞ୍ଚା ଲଙ୍କାର ଡେମ୍ଫ ବାହାର କରିକି ଏକ ଟାଇଟ୍ କଣ୍ଟେନରରେ ଫ୍ରିଜରେ ଷ୍ଟୋର୍ କରିକି ରଖିଦେଲେ ଅଧିକ ଦିନ ପର୍ଯ୍ୟନ୍ତ ଏହା ଭଲ ରହିଥାଏ। ନମ୍ବର 23। ଘରେ ପ୍ରତ୍ୟେକ ଦିନ ବ୍ୟବହୃତ ବାସନ ଏବଂ ପୂଜା ବ୍ରତ ଦିନ ରନ୍ଧନ ପାଇଁ ବ୍ୟବହୃତ ବାସନକୁ ଅଲଗା ରଖିବା ଉଚିତ। ନମ୍ବର 24। ଯଦି ଅନ୍ୟକୁ ଖାଇବାକୁ ଦେଉଛନ୍ତି, ତେବେ ପେଟ ଭରିକି ତାଙ୍କୁ ଖାଇବାକୁ ଦିଅନ୍ତୁ। ଏହି କାମ ପାଇଁ ମା ଅନ୍ନପୂର୍ଣ୍ଣା ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 25। ଚିନି ଡବାରେ ପିମ୍ପୁଡ଼ି ନ ଲାଗିବା ପାଇଁ ଲବଙ୍ଗ ପକାଇକି ରଖନ୍ତୁ। ଲବଙ୍ଗର ବାସ୍ନା ପାଇଁ ଚିନିରେ ଆଉ ପିମ୍ପୁଡ଼ି ଲାଗିବେ ନାହିଁ। ନମ୍ବର 26। ହାତରୁ ମାଛର ସ୍ମେଲ୍ ଆଉ ପିଆଜ କଟାର ସ୍ମେଲ୍କୁ ଦୂର କରିବା ପାଇଁ ଲେମ୍ବୁର ରସକୁ ହାତରେ ଘଷି ଦିଅନ୍ତୁ। ଏହା କଲେ ଏହିସବୁ ସ୍ମେଲ୍ ଆଉ ହାତରେ ରହିବ ନାହିଁ। ନମ୍ବର 27। ଯେଉଁମାନଙ୍କର ବ୍ରଣ ହେଉଛି, ସେମାନେ ସାବୁନ ବଦଳରେ ରୋଷେଇ ଘରେ ଥିବା ହଳଦୀ ଏବଂ ବେସନକୁ ବ୍ୟବହାର କରନ୍ତୁ, ଆଉ ବ୍ରଣ ହେବ ନାହିଁ। ଜୀବନରେ କାମରେ ଆସିବ ଏହି ସତ୍ୟ କଥା, ସମସ୍ତେ ମନେ ରଖନ୍ତୁ। ନମ୍ବର 28। ଜୀବନରେ କିଛି ଶିଖ କି ନ ଶିଖ, କିନ୍ତୁ ଲୋକଙ୍କୁ ଚିହ୍ନିବା ଶିଖ, କାରଣ ଲୋକମାନେ ଯେମିତି ଦେଖାଯାଆନ୍ତି ସେମିତି ହୋଇନଥାନ୍ତି। ନମ୍ବର 29। ମତଲବୀ ଲୋକ ବା ସ୍ୱାର୍ଥୀ ଲୋକଙ୍କୁ କେବଳ କଣ୍ଟାକ୍ଟ ଲିଷ୍ଟରୁ ନୁହଁ, ନିଜ ଜୀବନରୁ ମଧ୍ୟ ଡିଲିଟ୍ କରିଦିଅନ୍ତୁ। ନମ୍ବର 30। ଲୋକମାନେ ପ୍ରେମରେ ହୃଦୟ, ଜୀବନ ସବୁ ମାଗି ନେଇଥାନ୍ତି, ଜଣା ନାହିଁ, କ୍ଷମା କିନ୍ତୁ ମାଗନ୍ତି ନ ମା ସରି କ୍ଷମା କିନ୍ତୁ ମାଗିନଥାନ୍ତି। ନମ୍ବର 31। ଯେଉଁ ବ୍ୟକ୍ତି ନିଜ ମାଆକୁ ପ୍ରେମ କରିପାରେ ନାହିଁ, ସେ ନିଜ ପ୍ରେମିକା କିମ୍ବା ସ୍ତ୍ରୀକୁ ପ୍ରେମ କରିବ ବୋଲି ଏହାର କିଛି ଭରସା ନଥାଏ। ନମ୍ବର 32। ଯଦି ଆପଣଙ୍କର କଥା କାହାକୁ କଣ୍ଟା ଫୋଡ଼ିବା ପରି ଲାଗିଥାଏ, ତେବେ ଉପହାରରେ ତାକୁ ନିଜେ ଚୁପ୍ ରହିବା ହିଁ ଦେଇଦିଅ। ନମ୍ବର 33। ବାହାଘର ପରେ ପୁରୁଷକୁ କିଛି ଚାଲିଚଳଣି କିମ୍ବା ଅଭ୍ୟାସ ବଦଳାଇବାକୁ ପଡ଼ିଥାଏ, କିନ୍ତୁ ନାରୀକୁ ପୁରା ଆତ୍ମା ବଦଳାଇବା ପାଇଁ ପଡ଼ିଥାଏ। ନମ୍ବର 34। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖିଲେଣି, ତ ଏବେ ଲାଇକ୍ ଟିକେ କରିଦିଅନ୍ତୁ ନିହାତି। ଏହା କଲେ ମୋତେ ମୋଟିଭେସନ୍ ମିଳୁଛି ଭିଡ଼ିଓ ବନାଇବା ପାଇଁ। ଆସନ୍ତୁ ଜାଣିବା ନମ୍ବର 34। ରାଗରେ ତ ସମସ୍ତେ ରିଆକ୍ଟ କରିଥାନ୍ତି, କିନ୍ତୁ ଆପଣ ଯଦି କିଛି କରିପାରିବେ ବୋଲି ଭାବୁଥାନ୍ତି, ତେବେ ରାଗ ସମୟରେ ଚୁପ୍ ହେଇକି ଦେଖାନ୍ତୁ। ନମ୍ବର 35। ଏହା କହିବା ବହୁତ ସହଜ ହୋଇଥାଏ କି ଯାହା ହୋଇଗଲା ତାହା ହୋଇଗଲା, କିନ୍ତୁ ମନେ ରଖ କି ଯାହା ଉପରେ ଏହା ଘଟିଥାଏ ସେ ହିଁ ଜାଣିଥାଏ ତା'ର କ'ଣ କ'ଣ କ୍ଷତି ହୋଇଥାଏ, ତା'ର ଅବସ୍ଥା କିପରି ଥାଏ। ନମ୍ବର 36। ଜୀବନରେ ଏହା ଥରେ ମନେ ରଖନ୍ତୁ, ମଖନ ଲଗାଇବା ଲୋକ ହାତରେ ଛୁରୀ ରହିଥାଏ। ଆପଣଙ୍କର କେହି ଆବଶ୍ୟକତା ଠାରୁ ଅଧିକ ପ୍ରଶଂସା ଯଦି କରିଥାଏ, ତ ତେବେ ବୁଝି ନିଅନ୍ତୁ କି କିଛି ନା କିଛି ସମସ୍ୟା ନିଶ୍ଚୟ ଆଗକୁ ରହିଛି। ନମ୍ବର 37। ସନ୍ଦେହର କୌଣସି ଚିକିତ୍ସା ନଥାଏ, ଚରିତ୍ରର କିଛି ପ୍ରମାଣ ନଥାଏ, ଚୁପ୍ ରହିବା ଠାରୁ କିଛି ସାଧନ ନଥାଏ ଏବଂ ଶବ୍ଦଠାରୁ ବା ବାଣୀଠାରୁ କୌଣସି ତୀକ୍ଷ୍ଣ ବାଣ ନଥାଏ। ନମ୍ବର 38। ପ୍ରେମର ନିଶା ସେ ପର୍ଯ୍ୟନ୍ତ ଚଢ଼ି ରହିଥାଏ ଯେ ପର୍ଯ୍ୟନ୍ତ ସତ କଥା ସାମ୍ନାକୁ ନ ଆସିଥାଏ ବା ସତ କଥା ଜଣା ନଥାଏ। ଅସଲ କଥା ଜାଣିବା ପରେ ମଧ୍ୟ ଯଦି ପ୍ରେମର ନିଶା ଉତୁରି ନଥାଏ, ତେବେ ଏହା ହିଁ ପ୍ରକୃତ ପ୍ରେମ ହୋଇଥାଏ। ନମ୍ବର 39, ଅବସ୍ଥା ଗରିବ ହେଲେ ଚଳିବ, କିନ୍ତୁ ନିଜର ବିଚାର ଭିକାରୀ ବା ଗରିବ ହେବା ଉଚିତ ନୁହେଁ। ନମ୍ବର 40, ଅନ୍ୟର ସଫଳତା ଦେଖିକି ଜଳନ୍ତୁ ନାହିଁ, ଈର୍ଷା କରନ୍ତୁ ନାହିଁ, ବରଂ ନିଜର ପରିଶ୍ରମ ଉପରେ ଭରସା ରଖ। ଯେତିକି ଭାବୁଛନ୍ତି ତା'ଠାରୁ ଅଧିକ ନିଶ୍ଚୟ ମିଳିବ। ନମ୍ବର 41, ଜୀବନର ଛଅଟି କଥା ମନେ ରଖ। ପ୍ରାର୍ଥନା କରିବା ପୂର୍ବରୁ ବିଶ୍ୱାସ କର, କହିବା ପୂର୍ବରୁ ଶୁଣ, ଖର୍ଚ୍ଚ କରିବା ପୂର୍ବରୁ ରୋଜଗାର କର, ଲେଖିବା ପୂର୍ବରୁ ଭାବ ଏବଂ ହାର ମାନିବା ପୂର୍ବରୁ ଚେଷ୍ଟା କରିଚାଲ। ମରିବା ପୂର୍ବରୁ ଥରେ ଜୀବନରେ ଜିଇଁକି ଦେଖାଅ। ନମ୍ବର 42, ସମସ୍ୟା ପ୍ରତି ଧ୍ୟାନ ଦେଲେ ଲକ୍ଷ୍ୟ ବନ୍ଦ ହୋଇଯିବ, ଆଉ ଲକ୍ଷ୍ୟ ପ୍ରତି ଧ୍ୟାନ ଦେଲେ ସମସ୍ୟା ବନ୍ଦ ହୋଇଯିବ। ଏହା ନିହାତି ସତ୍ୟ କଥା ଅଟେ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ ଜଣାନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ ଯେଉଁ ପ୍ରଶ୍ନଟିଏ ପଚାରିଥିଲି, ସେହି ପ୍ରଶ୍ନର ଉତ୍ତର ନିହାତି ସମସ୍ତେ ଦେବାକୁ ଚେଷ୍ଟା କରନ୍ତୁ କମେଣ୍ଟରେ। ଜୟ ଜଗନ୍ନାଥ, ଧନ୍ୟବାଦ।